ବାପା, ଘର ପରିବାର ଭିତରେ କଳି କେଉଁମାନେ ସୃଷ୍ଟି କରନ୍ତି?
ହଁ। ଯେ ସାଧାରଣତଃ ଆମେ ଲକ୍ଷ୍ୟ କରିବା, ଯଦୁବଂଶ କଥା ମୁଁ କହିବି ଯେ ଗୋଟିଏ ଗୀତ ଅଛି, ଶକୁନି ମାମୁଁର ପଶା ଖେଳ ହେଲା କୁରୁ ପାଣ୍ଡବର କଳି, ମନ୍ଥରା ମନ୍ଥନେ କକେଇ ଟଳିରେ ରାମ ଗଲେ ବନେ ଚାଲି। ଏଇଠି କଥାଟା ଲକ୍ଷ୍ୟ କରୁନୁ ଯେ କକେଇଙ୍କ ଚକ୍ରାନ୍ତରେ ବା କୁମନ୍ତ୍ରଣାରେ ରାମ ବନବାସ ଚାଲିଗଲେ। କିନ୍ତୁ ଦେଖ, ଏଇ ହେଉଛି ଘଟଣା। ବାହାରେ ଲୋକ କିଛି କୁମନ୍ତ୍ରଣା ଆସିକି ଘର ଭିତରେ ଦିଅନ୍ତି। ୟା କଥାର କଥା ଅଲଗା, ତା ପାଖର କଥା ଅଲଗା, ତା ପାଖର କଥା ଅଲଗା। ମାନେ ବାହାରୁ ଯେଉଁ କୁମନ୍ତ୍ରଣା ଗୁଡ଼ାକ ଘର ଭିତରେ ପଶେ, ତେଣୁ ସେଇଥିପାଇଁ ଘର ପରିବାର ଭିତରେ ବିଶୃଙ୍ଖଳା ହୁଏ, କାହାରି ମନ କାହାରିକି ପାଏନି। ହଁ, ଆଉ ଗୋଟିଏ କଥା ମଧ୍ୟ, ମିଳିମିଶି ଥିଲେ ସାରା ପରିବାର ସରଗ ସ୍ନେହ ଝରେ, ଆଉ ମନ ନ ମିଳିଲେ ନରକ ବେଦନା ମରମେ ମରମେ ଘାରେ। ଏଇଗୁଡ଼ାକ ସବୁ ଯେଉଁ କୁମନ୍ତ୍ରଣା ବାହାରୁ ଆସିଥାଏ, ଏମାନଙ୍କ ଯଦି ସେଇ କଥା ଗୁଡ଼ାକ ଆମ ମର୍ମ ମର୍ମ ଭିତରେ ଭେଦ କରେ, ତେଣୁ ସେଥିପାଇଁ ଆମେ ସବୁବେଳେ ଦହଗଞ୍ଜ ହେଇକି ଆମେ ରୁହନ୍ତି। ସେଥିପାଇଁ ମୁଁ କହିବାକୁ ଚାହୁଁଛି ଯେ ଦୁଷ୍ଟ ଲୋକଙ୍କ ପାଖରୁ ବା ଏଇ କୁମନ୍ତ୍ରଣା ବା ମନ୍ଥରାଙ୍କ ପାଖରୁ ଦୂରେଇ ରହିବା ଦରକାର। ଜୟ ଜଗନ୍ନାଥ।
ଆପଣମାନେ ବି ସତର୍କ ହେଇଯାଆନ୍ତୁ, ସେଇଭଳିଆ ଲୋକ କତିରୁ ଦୂରେଇକି ରୁହନ୍ତୁ।